ଆଜି ଭାରି ଶାଣିତ ଉତ୍ତର ମାନ୍ୟବର ସାଂସଦ ଶ୍ରୀ ଡକ୍ଟର ସସ୍ମିତ ପାତ୍ର ଆଜି ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରଶ୍ନରେ ତାର ଉତ୍ତର ଦେଇଛନ୍ତି। ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର ପଚାରିଛନ୍ତି ଗୋଟେ ଜିନିଷ ଯେ ଯେଉଁ ଦାୟିତ୍ୱ କେନ୍ଦ୍ରର ଆବାହନ କାଳରୁ ଅଛି, ସିଏ ଆପଣଙ୍କର ବିଭିନ୍ନ ପ୍ରକାର ଟୀକା ଯେଉଁଟା ବିଗତ 50 ବର୍ଷ ହେଲାଣି ଦିଆଚାଲିଛି, ସଦାବେଳେ ଟୀକା ଦେବା ଦାୟିତ୍ୱ କେନ୍ଦ୍ରର ଥାଏ। ପ୍ରଥମ ଥର କୋଭିଡ଼ କେସ୍ରେ କେନ୍ଦ୍ର ସରକାର ଆଗ ରାଜ୍ୟ ସରକାରକୁ ଦାୟିତ୍ୱ ଦେଲେ, ତାପରେ ପୁଣି ଦାୟିତ୍ୱକୁ ଆଉଥରେ ବଦଳାଇଲେ ଏବଂ ରାଜ୍ୟ ସରକାର ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ତୃତୀୟ ଫେଜ୍ରେ କୁହାଗଲା ଯେ ଆପଣ ବାହାରୁ ପ୍ରୋକ୍ୟୋର କରନ୍ତୁ, ବାହାରୁ ପ୍ରୋକ୍ୟୋର କରିବା ପାଇଁ ମଧ୍ୟ ଚେଷ୍ଟା କରାଗଲା। କିନ୍ତୁ ଗୋଟେ ସୋଭରେନ୍ ଯେଉଁ ଅଥରିଟି ମିଳିବା କଥା କେନ୍ଦ୍ର, ସେଇଟା ଲୋକମାନେ ଖୋଜିଲେ କେନ୍ଦ୍ର ତାକୁ ଦେବ ବୋଲି, ସେ କ୍ଷେତ୍ରରେ ରାଜ୍ୟ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି। ବର୍ତ୍ତମାନ କେନ୍ଦ୍ର ଯେତିକି ଟୀକା ଯୋଗାଉଛି, ଆପଣମାନେ ଥରେ ଶୁଣିଥାନ୍ତୁ, ଆପଣ ଯେତେବେଳେ ଖସଡ଼ା ଦେଖିବେ, କେବେ ହେଲେ ବି ଆପଣ ଗୋଟିଏ ଥର ଚେଷ୍ଟା କରନ୍ତୁ ଯେ କେତେ ଟୀକା ମିଳୁଛି। ଟୀକା ମିଳିବାର ଯେତିକି ଦିଆଯାଉଛି, ପ୍ରାୟ 99%ରୁ ଉର୍ଦ୍ଧ୍ୱ ଆମେ ଠିକ୍ ଦେଉଛେ ଏବଂ ଯାହା ମିଳୁଛି ଆମେ ସେଇଟା ତତ୍ପରତା ସହ ଦେଉଛୁ। ଆମେ ଆଶ୍ଚର୍ଯ୍ୟ ଯେ ଯେଉଁ ଦଳ ବିଜୁ ଜନତା ଦଳ ଏକମାତ୍ର ଦଳ ଯେଉଁଟା ବିଲକୁଲ ଅବଜେକ୍ଟ କରିନଥିଲା ଯେ ସାର୍ଟିଫିକେଟ୍ରେ କାହା ଫଟୋ ଅଛି, କାହା ଫଟୋ ନାହିଁ। ଯେତେବେଳେ କୋଭିଡ଼ ଭ୍ୟାକ୍ସିନେସନର ସାର୍ଟିଫିକେଟ୍ ଆସୁଥିଲା, ବିଭିନ୍ନ ରାଜନୈତିକ ଦଳ ତାକୁ ବିରୋଧ କରୁଥିଲେ ବିଜେଡ଼ି ଥାଇକିରି। କିନ୍ତୁ ଆମେ ଆଶ୍ଚର୍ଯ୍ୟ ଯେ ଯେଉଁ ଆହ୍ୱାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନରେ ଦିଆଯାଇଛି ଯେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କରନ୍ତୁ, ମାସ୍କ ପିନ୍ଧନ୍ତୁ, ଭାରତୀୟ ଜନତା ପାର୍ଟି ବାଲା ତାଙ୍କର ଭ୍ୟାକ୍ସିନେସନ୍ କଥା ଦିନେ ବୁଝିନାହାନ୍ତି, କିନ୍ତୁ ତଳ ସ୍ତରକୁ ଖସିକିରି କିଛି ଗୁଣ୍ଡାଙ୍କୁ ଲଗେଇ ଆପଣ ଚିରିବା ପାଇଁ ତାକୁ ପଛଉନାହାନ୍ତି। ଏ ଚିରିବାର ମାନେ କ'ଣ? ଦିନେ କେବେ ଚେଷ୍ଟା କରିଛନ୍ତି ଯେ ଭ୍ୟାକ୍ସିନ୍ ଆହୁରି ବେଶୀ ଆସୁ? ଦିନେ କେବେ ଚେଷ୍ଟା କରିଛନ୍ତି ଯେ ପ୍ରତିକୂଳ ଅବସ୍ଥାରେ କେମିତି ସବୁ ଜିନିଷ ଫ୍ୟାସିଲିଟେଟ୍ ହେଉ? ମୋତେ ଲାଗୁଛି ଓଡ଼ିଶା ବିଜେପି କେଉଁଠି ନା କେଉଁଠି ଓଡ଼ିଶାର ଶତ୍ରୁ ପାଲଟିକିରି ଧୀରେ ଧୀରେ ସେ ତାର ନିଜ ସ୍ୱାର୍ଥ ବେଶୀ ଚିନ୍ତା କରୁଛି।